ତେବେ ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ଅବଧୂତ ମଠରୁ ସୂର୍ଯ୍ୟ ରଥାରୂଢ଼ ହୋଇ ବା ଭଗବାନଙ୍କର ବିଗ୍ରହକୁ ରଥାରୂଢ଼ କରାଯାଇଛି, ପହଣ୍ଡି ବିଜେ ସରିଛି। ଆମ ସହିତ କିଛି ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି ଯେଉଁମାନେ ଏ ରଥଯାତ୍ରାରେ, ଏଇ ଭଗବାନଙ୍କ ରଥଯାତ୍ରାରେ ସାମିଲ ହୋଇଛନ୍ତି। କ'ଣ କହିବେ, ଆଜି ପରମ୍ପରା କ'ଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ସକାଳୁ ଆମର ମଙ୍ଗଳ ଆଳତୀ ହେଇଥିଲା ସୂର୍ଯ୍ୟଙ୍କର ଏବଂ ନୈବେଦ୍ୟ ବଢ଼ାଯାଇଥିଲା ଶାମ୍ବଦଶମୀ ଉପଲକ୍ଷେ ବିଭିନ୍ନ ପ୍ରକାର ପିଠାପଣା, କ୍ଷୀରି, ମିଠା ଇତ୍ୟାଦି। ବର୍ତ୍ତମାନ ସୂର୍ଯ୍ୟଙ୍କର ରଥଯାତ୍ରା ଆରମ୍ଭ ହେବ। ସମସ୍ତଙ୍କର, ସବୁ ଦେବଦେବୀଙ୍କର ବାହନ ଥାନ୍ତି, କିନ୍ତୁ ସୂର୍ଯ୍ୟନାରାୟଣଙ୍କର ରଥ, ସେ ରଥାରୂଢ଼ ହୋଇ ବର୍ତ୍ତମାନ ଅର୍କକ୍ଷେତ୍ର କୋଣାର୍କରୁ ଚନ୍ଦ୍ରଭାଗା ଅଭିମୁଖେ ବର୍ତ୍ତମାନ ଯାତ୍ରା କରିବେ। ସେଇଟାରେ 27 ନକ୍ଷତ୍ର ବା 27 ଦିନ ପୂଜା ପାଇ ପୁଣି ବାହୁଡ଼ା ଯାତ୍ରା।
ଯାହା ଶୁଣୁଥିଲେ, ସୂର୍ଯ୍ୟ ଭଗବାନ ରଥାରୂଢ଼ ହୋଇଛନ୍ତି ଏବଂ ଏବେ ପହଣ୍ଡି ବିଜେ ପରେ ବର୍ତ୍ତମାନ ମା ମହାପ୍ରଭୁଙ୍କ ପାଖରେ କାକରା ଏବଂ ବରା ଭୋଗ ଲାଗି କରାଯାଉଛି। ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ସାମିଲ ହେଇଛନ୍ତି ଆଜି ରଥଯାତ୍ରାରେ ସାମିଲ ହେଇଛନ୍ତି, ଏ ରଥଯାତ୍ରା କେତେ ଦିନ ଧରି ଆପଣ ସାମିଲ ହେଇଛନ୍ତି ଏବଂ ଗୋଟେ ଭକ୍ତ ହିସାବରେ କ'ଣ କହିବେ?
ଆଜିକୁ 15 ବର୍ଷ ହେଲା ଆମେ ଏଠାକୁ ଆସୁଛୁ ଏବଂ ଏହି ରଥଯାତ୍ରାରେ ମଧ୍ୟ ସାମିଲ ହେଉଛୁ। ଏଇଠି ରଥ ଉପରେ ପ୍ରଭୁ ଥିଲାବେଳେ, ସୂର୍ଯ୍ୟ ମହାପ୍ରଭୁ ଥିଲାବେଳେ, ଉତ୍ତରାୟଣୀ ସୂର୍ଯ୍ୟ ଏବଂ ଦକ୍ଷିଣାୟଣୀ ସୂର୍ଯ୍ୟ, ଆମେମାନେ ଏଠାରେ ଭୋଗରାଗ କରୁ ଏବଂ ପିଲାମାନଙ୍କ ପାଇଁକି ବାରମ୍ବାର ପ୍ରଭୁଙ୍କ ପାଖେ ପାଦରେ ଶରଣ ପଶୁ, ହେ ପ୍ରଭୁ ପିଲାମାନଙ୍କୁ ଆରୋଗ୍ୟ ରଖନ୍ତୁ, ଏ ପରିବାରକୁ ଆରୋଗ୍ୟ ରଖନ୍ତୁ ଏବଂ ଦେଶର ମଧ୍ୟ ସମସ୍ତେ ସୁଖରେ ରୁହନ୍ତୁ। ତାଙ୍କ
ସମସ୍ତେ ସୁଖରେ ରୁହନ୍ତୁ, ପରିବାର ସୁଖରେ ରୁହନ୍ତୁ। ଆପଣ ଏଇ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହୋଇଛି, ଦେଖୁଥିବେ ଭକ୍ତମାନଙ୍କର ଗହଳି ଚଳି ଲାଗି ରହିଛି ଏବଂ ତା ସହିତ ଯେଉଁ କୁନି କୁନି ଭକ୍ତମାନଙ୍କର ନୃତ୍ୟ ଗୀତରେ ଉତ୍ସବ ମୁଖ ରହିଛି ଏ କ୍ଷେତ୍ର।